ମୋର ମା କହିବ ସବସ୍କ୍ରାଇବ କରିଦିଅ ଟିକେ, ଲାଇକ୍ କରିଦିଅ, ଲାଇକ୍ କରିଦିଅ। ନା, ଏଇଟା 6 ଗଲା, ଏଇଟା ଗଲା। ବୁଝିଲୁ? 6ଟା ବଲ୍ ମାରିବୁ, ହେଲା, ଗୋଟେ ହେଲା। ତେରି ୟାଦୋ।
ସୁଇମିଂ ପୁଲରେ କେତେ ପାଣି ଅଛି? ଫୁଲ ଧୁଣିଆ ଗଛ।
ପିଇବ କିଏ? ଗୋବର ପାଣି ପିଇବ?
ନା, ପିଇବାନି ଆମେ।
ପିଇବ?
ନା।
ମୋଟା ପିଇବୁ ଯଦି କହ ଗୋବର ପାଣି। କହ, କହ, ସିମ୍ପଲ କହ। ଏନା ଯିବୁ, ଭାତ ଖାଇବୁ, ବାହାରି ଯିବୁ ସ୍କୁଲ ସିଧା, ସିମ୍ପଲ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସକାଳେ ସକାଳେ ଏଇଠି ଟିକେ ଖରା ନେଉଛି, ଶୀତ ବି ଲାଗୁଛି। ସମସ୍ତେ ଆମର ପିଲା ଏଇଠି ସମସ୍ତେ ଅଛନ୍, ମିଟିଂ କରୁଛି କିଏ କିଆଡ଼େ ଯିବ। ତ ଦେଖିବା ଆଜି ଦିନଟା ଆମର କେମିତି କଟୁଛି। ଆମେ ତ ଶୋଇକି ସମସ୍ତେ 8:30ରେ ଉଠୁଛୁ। ଆଉ ଦେଖ, ଏଠି ସମସ୍ତେ ବସିଛନ୍, କିଏ ମୋବାଇଲ ଖେଞ୍ଚୁଛି, କିଏ ଦାନ୍ତ କାଠି ଘଷୁଛି, ଫରେନ୍ ସିଆଡ଼େ ଖେଳୁଛି। ଟିଉସନରୁ ଆସିଲୁ ନା? ଆଜି କି ପଢ଼ା ହେଲା?
ବର୍ଣ୍ଣବୋଧ।
ବର୍ଣ୍ଣବୋଧ। ଆଜି ସ୍କୁଲ ଯିବୁ ନା ନାଇଁ? ଯିବୁନି ସ୍କୁଲ? ଯା ଆସା। ତୁ ସ୍କୁଲ ଯିବୁ ନା ନାଇଁ?
ହଁ।
ଦୀପୁ, ତୁ?
ହଁ।
ଆଜି ସମସ୍ତେ ସ୍କୁଲ ଯିବ ତାହେଲେ ନାଇଁ?
ହଁ।
ଆଉ କାମ କରିଦେଲେ ପଇସା କେବେ ମାଗୁଛ? ବୁଧବାର। ଏବେ କାମ କରୁଥିଲେ ସବୁ, ବିଲ କାମରେ ଚାଲିଥିଲେ ସବୁ, ପଇସା ଇନକମ୍ କରିଛନ୍ ସମସ୍ତେ। ପିକନିକ୍ ଯିବେ ନା? କିଏ କେବେ ପିକନିକ୍ ଯିବ? ପିକନିକ୍ କେବେ ଯାଉଛ ତମେ?
ସୋମବାର।
ସମସ୍ତେ ଆଜି ସ୍କୁଲ ଯିବେ। ଯାଅ ବେ, ଟାଇମ୍ କେତେ ହେଲା? ସ୍କୁଲ ଯିବ ତ ଯାଅ, ଶୀଘ୍ର ଗାଧେଇ ଗୁଧାକି ରେଡ଼ି ହେଇଯାଅ। ଶଳା ପଟରା ଗାଈ ମାନେ କେହି ଗାଧାନ୍ତିନି, ଖାଲି ଏମିତି ମୁହଁ ହାତ ଗୋଡ଼ ଧୋଇଲେ, ଖାଇଲେ, ଚାଲିଲେ ସ୍କୁଲ।
ଏଇଟା ଗୋଟେ ସ୍କୁଲ ଛୁଆ, ୟାଠୁ କିସ ଶିଖ।
କେଇଟା?
ଏଇଟା।
ସେ ଗାଧେଇଛି ସକାଳୁ ନା? ଯାହା ହଉ, ଚାଲ ଆମର ମିଟିଂଟା ଏଇଠି ଶେଷ କରିଦେବା। ଆଉ ଆମର ଏଇ ଘରଟା କେବେ ରିପେୟାର କରିବା ବେ? ଭାଙ୍ଗିଗଲା ଯେ ଆମ ଘରଟା। 4ଟାରେ କରିବା। କିଛି ନାହିଁ, ଖାଲି 2 3ଟା ବାଉଁଶ ଆଣିଲେ ହେଲା। ବାବୁ ଯା, ବ୍ୟାଟ୍ ଆଣିବୁ ଯା। ବାବୁ ଯା, ବ୍ୟାଟ୍ ଆଣିବୁ ଯା, ଖେଳିବା ଯା। ବ୍ୟାଟ୍ ଆଣିବୁ ଯା।
ଆଉ ଗୋଟେ ମିନିଟ୍, 9ଟା ହେଇଯିବ। ଚାଲ ଚାଲ, ଫେରେ ନେ।
ଦେ, ଆଣ ଶୀଘ୍ର, ଆଣ ଶୀଘ୍ର, ମତେ ଆଗେ ଦେ। ତୁ ଇଆଡ଼େ ଥା, ଇଆଡ଼େ। ହଁ, ମାରିବାର ଥିଲା। ଭଲସେ ମାର, ଏତିକି ହାଇଟ୍ରେ ଆସିବୁ ହେଲା, ଏତିକି ବ୍ୟାଟ୍। ହଉନି ନା? ନା, ଏଇଟା 6 ଗଲା, ଏଇଟା ଗଲା। ବୁଝିଲୁ? 6ଟା ବଲ୍ ମାରିବୁ ହେଲା, ଗୋଟେ ହେଲା। ର ର ର ର ର ର, ମୁଁ ଏଠି ଲେଖେ, ଗୋଟେ ହେଲା, ଏକ ମାର। ଏଇଟା ହବ 2, ଦୁଇଟା ହେଲା। ତିନିଟା ହେଲା।
ଦୌଡ଼ି ପାରୁନି, ଦୌଡ଼ିବାକୁ ଆଉ।
କ୍ୟାଚ୍ କଲେ ଆଉଟ୍ ହେଲା।
ହେଇଗଲା 9ଟା।
ଏଇଟା କେତେଟା ହେଲା ବାବୁ?
4ଟା।
ଏପଟେ ହେଲା।
ମାରେ କିଛି।
ଓଏ। ନେ। ନେ।
ତେରି ୟାଦୋ।
ହଁ, ଯା, ଆଗେ ତୁ ଭାତ ଖାଇବୁ ଯା, ତୁ ଟିକେ ବଡ଼ ହବୁ, ତାପରେ ଖେଳିବୁ।
ଦେବୁ।
ଭାରିଟା।
ଏ ବୁଢା, ବୁଢା।
ଆଉଟ୍ ହେଲା। ମାର। ଆଚ୍ଛା।
ଘରେ ଆଉଟ୍ ହେଇଯିବ। କେତେ ହେଲା? ଏକ।
ଆଉଟ୍।
ଓ ଶଳା, ଛଅ ଉଡ଼େଇଦେଲା ବେ। ତିନିଟା ହେଲା, ତିନି।
କାଲିଠୁ କ୍ରିକେଟ ଖେଳିବା ହେଲା।
ମାର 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 ଗଲା।
ବଲ୍ ନାହିଁ, କ୍ରିକେଟ ବଲ୍ ଅଛି। ହଁ, କହୁଛି ଆମ ଗାଁରେ 20 ଟଙ୍କା ଲେଖା ବଲ୍ କରା।
କିଏ?
ଛଅଟା ଖଣ୍ଡେ।
କିଏ କିଏ?
ଏଇ ମା।
100 ଟଙ୍କା ଦେ ତାହେଲେ, ପୁଚୁକୁ 100 ଟଙ୍କା ଦେ। 10ଟା ଆଣିବ ନା?
ଛାଡ଼ ଛାଡ଼। ଯାଉନୁ ସେପଟ ବାଟ
କେତେ ହେଲା ପରେ?
ଏଇ ଆଉ ଭାଙ୍ଗିଯିବ, ସ୍କୁଲ ଯାଇପାରିବନି।
ପାଞ୍ଚ ହେଲା।
ସେ ଷ୍ଟୋନଟା ଏଇଠି ଢୁକେଇ
ଲାଷ୍ଟ ବଲ୍। ଯା ଆଣିବୁ ଯା।
ସେଟା ସଜେଇବି।
ଥକି ଗଲି ବେ। ସେତିକି ଖେଳିବା ଚାଲ। ଆଜି ଢେର ସକାଳେ ସକାଳେ ଖେଳିଦେଲି। ଶୁଖି ଯାଇଛି ପୁରା ଆମର ବିଲାତି ଗଛ। ପାଣି ଢାଳା ହେଇନି କେତେ ଦିନ ହେଲା। ପାଣି ଢାଳୁନ?
ପାଣି
ହେଁ।
ଢାଳୁନି
ଆଉ କିଏ ଢାଳିବ?
ଖାଲି ଏଇଟା ଦେଖିବ ନା?
କିଟା?
ଏଇଟା ଦେଖିବ ଲୋକକୁ।
ପୁରା ଶୁଖିଗଲା ଶାଗ, ବି ପାଣି ନାହିଁ, ଦିଆ ହେଇନି କେତେ ଦିନ ହେଲା।
ମୋ ମା ତ ମାଟି।
ତା ଭୁବନେଶ୍ୱରରେ ଆସିଥିଲି ସେତେବେଳେ ଟିକେ ଦିନେ ଦେଇଥିଲି ମୁଁ ବି, ଆଉ ଦିଆ ହେଇନି। ଧଣିଆ କି ହେଇଛି ଦେଖିବା। ଚାରିଆଡ଼େ ଶୁଖି ଯାଇଛି ଧଣିଆକା ବି, ଆଉ ବଢ଼ୁନି ଶୀଘ୍ର ଶୀଘ୍ର। ଏଇଟାର କାମ ସରିଯାଇଛି ଫାଇନାଲି, କାଲି ସରିଲା। ଏଇ ଦେଖ, କାକର ପାଣି କେମିତି ପାର ହେଇଯାଉଛି ଜରି ଭିତରେ ବି। ଏ ଆମର ବର୍ଷକାର ଷ୍ଟକ୍ ରହିଲା। ପିମ୍ପୁଡ଼ିମାନେ ଯେମିତି ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ଆମର ବି ସେମିତି ସଂଗ୍ରହ କରାହେଇଛି। କି ତରକାରୀ କରିଛ?
ଆଳୁ ଚଟଣି।
ନା ନା, କୁରକୁଟି ଆଉ ଧନିଆ ପତ୍ର ଆଉ
ଲଙ୍କା, ଲଙ୍କା।
ଆଉ ରସୁଣ ଆଉ ଜିରା।
ଜିରା, ଆଳୁ, ଲଙ୍କା, ଲଙ୍କା, ପାଣି।
ତ ବର୍ତ୍ତମାନ ପଖାଳ ଦୁଇଟା ଖାଇବା। ଏଇ ଦେଖ, କେତେ ଗୁଡ଼ା ପଖାଳ ବେଲା ଉପରେ ଉଠିଛି ପାହାଡ଼ ଭଳିଆ। ଆଉ ଆଳୁ, ଆଉ ଏଇଟା ତ ପିମ୍ପୁଡ଼ି ଚଟଣି। ଆଉ ମୋ ମା ଯିବ ଭତ୍ତା ଆଣିବା ପାଇଁ, ତାର ଭତ୍ତା କାର୍ଡ଼ ନେଇକି ଯାଉଛି, ଦୌଡ଼ି ଦୌଡ଼ି ପଛେଇ ଯାଉଛି ସେ। ତ ଚାଲନ୍ତୁ, ଆମ ପଖାଳ ଖାଇଦେଇ କ'ଣ କାମ କରିବା ଦେଖିବା। ତୁ ଭାତ ଖାଇଛୁ ନା? ନା ବସ୍ ତାହେଲେ ଖାଇବୁ ଯଦି। ଏଇଆ ଖାଇବୁ, ଏଇଆ ଖାଇବୁ, ପିମ୍ପୁଡ଼ି ଚଟଣି ଖାଇବୁ? ହଉ, ଆମେ ଖାଇଦିଏ। ଆଉ ଏଇଟା ହେଲା ହେଉଛି ଆମ ଘର। ଦେଖ ଏଇଟା।
ଆଉ ସିଆଡ଼େ ଗୋଟେ।
ସିଆଡ଼େ ଏଇଟା ବି ଘର, ଆଉ ସିଆଡ଼େ ବି ଅଛି ଘର, ଆଉ ଡାହିରେ ବି ଗୋଟେ ଅଛି ଘର ନା। ଆମର କେତେଟା ଘର ହେଲା ତାହେଲେ?
ତିନିଟା।
ତିନିଟା ଘର ଆମର। ଆଉ ଏଇଟା ପଛରେ ଗୋଟେ, ଚାରିଟା ନା? ଆମର ନା ଚାରିଟା ଘର ଅଛି ଆମର ଚାରିଟା ଘର।
ଛଅଟା ଘର।
ତ ଆଜି ମୋ ପାଳି ପଡ଼ିଛି ଗାଈ ବାଛୁରୀ ଚରେଇବାର। ମୋ ମା ତ ଗଲା ଦୌଡ଼ି ଦୌଡ଼ି ଭତ୍ତା ଆଣିବା ପାଇଁ। ସେ କେତେବେଳେ ଆସିବ, ତାପରେ ସେ ଯିବ ଗାଈ ଗୋରୁ ଦେଖିବ, ତାପରେ ମୁଁ ଗାଧେଇ ପାଧେଇକି ପଳେଇ ଆସିବି ଘରକୁ। ତ ବର୍ତ୍ତମାନ ଏହାକୁ ଛାଡ଼ି ନେଇଯିବା। ଉଠ ଉଠ ବେ। ହେ। ହେ। ଝାଡ଼ ପାଣି। ହଁ ଓ ଯା ଯା। ସମସ୍ତେ ଆମ ଗାଁର ଗାଈ ଗୋରୁ ଛାଡ଼ି ନେଇଗଲେ। ଏଇଟା ଗୋଟେ ଆମର ଛୁଟା ହେଇଯାଇଛି, କଣ୍ଟା ନା କ'ଣ ମାଡ଼ିଛି, ଛୁଟେଇ ଛୁଟେଇ ଚାଲୁଛି। ତ ବର୍ତ୍ତମାନ ଗାଁ ଭିତରୁ ବାହାରି ଆସିଲି ମଇଦାନକୁ।
ଏଇଟା ଆମର ମଇଦାନ। ଏଇଠି ଗାଈ ଗୋରୁ ଚରିବେନି, ସିଧା ଯିବେ ନଦୀ ଆର ପାର। ଘାସଟା ଆର ପାର ଅଛି, ଏ ପାରେ ନାହିଁ ଘାସ। ସିଧା ଚାଲିବେ ଟୁଙ୍ଗ ଟୁଙ୍ଗ। ନଦୀ ପାର ହେଲେ ପରେ ଯେ ମୁହଁ ମାରିବେ, ନହେଲେ ମାରିବେନି ମୁହଁ। ଏଠି ଅଭ୍ୟାସ ହେଇଯାଇଛି। ଲାଇନ୍ ବାଇ ଲାଇନ୍ ଚାଲ। ଘୁର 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 ଘୁର। ଏପଟ ସାଇଡ଼ରେ ଧାନ ଅଛି ଆଉ ଏପଟ ସାଇଡ଼ରେ ଫାଙ୍କା ହେଇଯାଇଛି। ସେଥିପାଇଁ ସମସ୍ତେ ଗୋରୁ, ଗାଈ, ଛେଳି, ମେଣ୍ଢା ସମସ୍ତେ ଇଆଡ଼େ ନେଇଛନ୍ତି। ତ ଆମେ ବି ଯିବା ଏପଟେ। ହୁର ହୁର ହୁର। ନଦୀରୁ ଗାଧେଇ ଆସି ସନ୍ଧ୍ୟା ବେଳାଟାରେ ପଖାଳ ଖାଇଦେଲି, ଥଣ୍ଡା ଲାଗିଲା। ତ ବର୍ତ୍ତମାନ ଏଗାରେ ପାଣି ଢାଳିବା। ନାଇଁ ନାଇଁ କହି 2 ଦିନ ସ୍କିପ୍ ମାରିଦେଲି। ଏବେ ଯଦି ଢାଳିବିନି, ଆଉ କାଲି ସକାଳୁ ବି ଢାଳି ହେବନି।
ଦେଖ ଆମର ଗୋବର ପାଣି।
ପିଇବ କିଏ? ଗୋବର ପାଣି ପିଇବ?
ନା, ପିଇବାନି ଆମେ।
ପିଇବ?
ନା।
ମୋଟା ହେଇଯିବ ସାଙ୍ଗେ ସାଙ୍ଗେ। କାଲକାର ମାଛ ଆମର ଏଇଠି ଶୁଖୁଛନ୍। ଗୋବର ପାଣି, ଏଇଟା ମିଠା ପାଣି।
ଗୋବର ପାଣି ନି।
ହୁଁ।
ଠେପି। ଗୋବର।
ଗୋବର ପାଣି, ଗୋବର ପାଣି ପିଇବୁ ଯଦି କହ, ଗୋବର ପାଣି।
ଗୋବର। ଏଇଟା ତ ଗୋବର। ଗୋବର। ଏଇଟା ରିଓପା।
ଚୋପା, କଦଳୀ ଚୋପା।
ଟୁରି ରୁରି ଟୁରି ରୁରି ଟୁ। କିସ କରୁଛୁ? ହେ?
ଦେଖାଯାଉନି, କି କରୁଛି?
ମୁଁ ତତେ କହୁନି, ପାକୁ କହୁଛି, କଦଳୀ ଚୋପାକୁ କହୁଛି, କଦଳୀ ଚୋପାକୁ କହୁଛି।
ତୋର ନାକ ଦେଖ, କି ଦେଖାଯାଉଛି?
ଓ ଲାଲିତା କଣ କଣ କଣ।
ଛାଡ଼ ଛାଡ଼।
ଓ ଖଡ଼ ହେଲା ଟି ଯେତେବେଳେ ଟି ଟି ବାଜିବ ସେତେବେଳେ ଯିବ, ନହେଲେ ତ ମାରିଦେବି।
ଟିକେ ଅଧିକା ହେଇଗଲା ଗୋବର, ଗହଳିଆ ହେଇଗଲା, ଆଉ ଟିକେ ପାଣି ଦବା। ମୁଁ ପାଣି ଆଣେ।
ଡରିଲା ଯିବା ନା ଏଠି ଦେଖ ନା। ହଁ, ଆସିବୁନି ମଛକୁ, ଆଗକୁ ଆସନା, ଏଟା ଡରିଲା। ପୁରା ଫଟୋ ଦେଖାଗଲା।
କେମିତି ଦେଖାଗଲା?
ପୁରା ଫଟୋ। ଏବେ ଏଇଠି ମୋବାଇଲଟା ଯେ ପୁରା ସଫା ଦେଖାଯାଉଛି, ଏଇଠି ଯେ ପୁରା କାଳିଆ।
ଯା, ତୁମେ ଛୋଟିଆ ଟିଫିନ ଆଣିବ, ଯା, ପାଣି ଯା।
ମୁझे
ଖାଇବା ଆସିଗଲା, ଗଛମାନେ ଖାଇବେ ଏଇନା ଆଉ ଶାନ୍ତିରେ ଶୋଇପଡ଼ିବେ। ସନ୍ଧ୍ୟା ଟାଇମ୍ରେ ଖାଇବା ମିଳୁଛି ଗଛମାନଙ୍କୁ। ଖାଲି ବିଲାତି ଗଛଟା ଟିକେ ହେଇଛି ବଡ଼ ବଡ଼ ଭଲ, ଆଉ ନହେଲେ ଶାଗ ବି ସିଆଡ଼େ ହେଲାନି, ଧଣିଆ ବି ସିଆଡ଼େ ଭଲ ହେଲାନି। ପଇସା ବି ଗଲା, ଟାଇମ୍ ବି ଗଲା, କିଛି ଲାଭ ହେଲାନି। ଖାଲି ବିଲାତି ଗଛଟା ଦୁଇଟା ଫଳିଲେ ଟିକେ ଭଲ ଲାଗନ୍ତା। ତ ବର୍ତ୍ତମାନ ସବୁ ଗଛକାରେ ଦେଖ ପାଣି ଦେଇ ସାରିଦେଲି। ବାସ୍, ବର୍ତ୍ତମାନ ଖାଲି ଏଇଆ ଦେବା ପାଣି ସହିତ ତାର ଭାତ, ଲୁଣ, ତରକାରୀ ସବୁ ଦେଇଦେବା। ଗଛର ରଙ୍ଗ ଚେଞ୍ଜ ହେଇଯିବ ବର୍ତ୍ତମାନ।
ଦୁବଲା ହେଇଯିବ।
ଭଲ ହେଇଗଲା।
ହୁଁ, ଗଛଟା ଦୁବଲା ହେଇଗଲା।
ଆହୁରି ହଳଦିଆ କରିଦେବା, ନାଲିଆ କରିଦେବା।
ହଁ।
ପାହାଡ଼ ପାହାଡ଼ରେ ପାହାଡ଼, ଝରଣା ଝରଣାରେ ଝରଣା, ଚାଷୀ ଭାଇ ଆମର କାମ କରୁଛି ଦେଖ। କ୍ୟା ମୌସମ ଲାୟା ରେ ଲାୟା ରେ, घर के अंदर खेती चालू है। ଖାଇବା ସରିଗଲା ତ ୟାର କାମ ସରିଲା। ଆଉ ୟାକୁ 4-5 ଦିନ ଦେଖତେ ହବନି। ବାକି ଅଛି ସେପଟ ରୁମ୍ଟା, ସେପଟ ରୁମ୍ଟା। ସିଆଡ଼େ ଧଣିଆ ପାଳଙ୍ଗ, ଇଆଡ଼େ ଖାଲି ଖୁସୁଡ଼ା। ଚାଲ, ସେଇଆଡ଼େ ଆହୁରି ପାଣି ଢାଳିବା। ହଁ, ତ ବର୍ତ୍ତମାନ ଆମର ପାଳଙ୍ଗ।
ଦେଖ ଦେଖ ଦେଖ।
ଗଛ ବା ପାଣି ଦେଲେ ପଡ଼ିଯାଉଛି, ଧୀରେ ଧୀରେ ଦେଇତେ ପଡ଼ିବ।
କାଲି ସକାଳେ ଉଠି ପଡ଼ିବ ଯେ ଗଛ।
ଆହା, କେତେ ଥଣ୍ଡା ପାଣି।
ସେଠି କେଠି ଉଠୁଛି? କିଛି ହବନି ମାରିଲେ।
ସକାଳ ପୁଣି ଉଠିଯିବ।
ଏଇ ପାଳଙ୍ଗ ଶାଗ କାଲି ଉଠିଯିବ।
ଏଇ ସକାଳେ ସକାଳେ ପାଣି ଢାଳିଲେ ହବନି ନା?
ମନେ ପଡୁନି।
ମନେ ପଡୁନି।
ମୋର ମନେ ପଡ଼ିବ ସକାଳ ସକାଳେ।
ଢାଳିବୁ ତାହେଲେ ସକାଳ ସକାଳେ।
ସକାଳ ସକାଳେ ଆସିବ, ଢାଳିବ, ପଳେଇବ।
ଏଇଠି ଦେଖିପାରୁଥିବେ, ଆମର ସୁଇମିଂ ପୁଲରୁ ପାଣି ଆଣୁଛେ ଆମେ। ସୁଇମିଂ ପୁଲରେ କେତେ ପାଣି ଅଛି, ଫୁଲ ହିଁ ଅଛି।
ଏଇ ଦେଖ ସୁଇମିଂ ପୁଲ।
ଟାଇମିଂ ଟାଇମିଂ ଧୋଇଦବୁ।
ଏଇଠି ଏଇଟା ଗୋଟେ ରହିଲା, ଦେଖିପାରୁଥିବେ।
ଦେଖିପାରୁଥିବେ।
ଏଇଟା ଗୋଟେ ରହିଲା।
ପାଳଙ୍ଗ ବଡ଼ ବଡ଼ ହେଇଗଲା।
ସେ ଟିଫିନରେ ଆଣୁନୁ, ଖାଲି ଆସୁଛ ଯାଉଛ। ହେଁ, ହବନି, ଆଣିଲେ ହବନି। ଯେ ଗାରେ ହେଇନି ସେଇ ଗାରେ ଦେ, ଢାଲେ ଢାଲେ।
ଏଇଟା ଧୁଣିଆ ଗଛ।
ଦେ, ମୋ ଟିଫିନଟା ଦେ। ସେଇ ଗାରେ ଦେବୁ ହେଲା।
ଛାଡ଼।
ଯା ଯା, ଆରେ ବେଟା ଯା।
ଆହ, ଅଣ୍ଟା ବଥା କି। ତ ଫାଇନାଲି ଆମ ପାଣି ଦିଆ କାମ ସରିଗଲା। ତ ବର୍ତ୍ତମାନ ଚାଲ ଯିବା ଖେଳିବା ପାଇଁ। ତ ଏଇ ଘରଟା ଆମର ମକର ପରେ ପରେ କରାହବ। ତ ସେଥିପାଇଁ ମୁଁ ଭାବିଲି କାହିଁ ଫାଙ୍କାଟା ରହିବ ରୁମ୍ ଗୁଡ଼ା, ତାଠୁ ଭଲ କିଛି ଦେଇଦେବା ଶାଗ। ସେଥିପାଇଁ ଦିଆହେଇଛି ଶାଗ। ତ ଚାଲ, ଆଜିକାର କାମ ସରିଲା। ଦେଖ, ବର୍ତ୍ତମାନ ସୂର୍ଯ୍ୟ ବି ନେଇ ଅସ୍ତ ହେଇ ଆସିଲାଣି ଆଉ ଆମ ପିଲାମାନେ ତାଙ୍କ ଖେଳକୁଦରେ ପୁରା ଫୁଲ୍ ମସ୍ତିରେ ଅଛନ୍ତି। ମୋର ମାନିବା ଅନୁସାରେ ସମସ୍ତ ମଣିଷମାନଙ୍କୁ 4ଟା ବେଳେ ଟିକେ ଖେଳିବା ନିହାତି ଦରକାର। ଖେଳିଲେ ହିଁ ମଣିଷକୁ ଟିକେ ଶାନ୍ତି ମିଳେ। ମୋତେ ଯେବେ ବି ମୁଁ ଖେଳେ, ମୋତେ ଟିକେ ଭଲ ଲାଗେ, ଫ୍ରି ଫିଲ୍ ହୁଏ। ତ ସେଇ ଅନୁସାରେ ମୁଁ କହୁଛି ଯେ ମଣିଷମାନଙ୍କୁ ସମସ୍ତଙ୍କୁ ଟିକେ 4ଟା ବେଳେ ଟିକେ ଖେଳିବାର ଅଛି। ତ ଚାଲନ୍ତୁ ଆମେ ଖେଳିଦିଏ। ସନ୍ଧ୍ୟା ହେଲା ମାନେ ମୋର ମାର ଜାଗା ହେଲା ଚୁଲି ମୂଳ। ସେ ଧୂଆଁ ହଉ ଯାହା ହଉ, ତାର ସେଇଠି ହିଁ ବସିବ, ମାନେ ସେଇଠି ହିଁ ବସିବ, ଆଉ ତାର ଜାଗା ନାହିଁ, ସେ ସେଇଠି ହିଁ ବସିବ ସବୁଦିନ। ଶୀତ ଦିନିଆ ଆସିଲା ମାନେ ତାର ଜାଗା ସେଇଠି। ଆଜି ତ ଯାଇଥିଲା ଭତ୍ତା ଆଣତେ, କେତେ ଦେଲା ତୋର ଶ୍ୱଶୁର?
1000।
3000 ଦେବା କଥା ଯେ।
ନା, 3000, 1000 ତ ଦେଇଛ ନା।
ଆଉ ମାଂସ କରିବାର କଥା ଥିଲା, ମୁଁ ସେଥିପାଇଁ ଗାଈ ଗୋରୁ ନେଇକି ଗଲି ଚରେଇତେ, କାଇଁ ମାଂସ କାଇଁ?
ମାଂସ ହେଇପାରିବ ନାହିଁ।
ଏଇଠି ତ ଫୁଟୁଛି ଖାଲି ଡାଲି, ଡାଲି ଆଉ ଅଣ୍ଡା। ଡାଲି ଆଉ ଅଣ୍ଡାରେ ଆମକୁ ଗେଣ୍ଡେଇ ଦେଲା ମୋର ମା। ମାଂସ କରିବାର ଥିଲା ଆଜି।
ମୋ ଶ୍ୱଶୁର ତ ଦେଲାନି 3000 ଟଙ୍କା।
ଏଇଟା 5ଟା ଏଇଟା।
ହଁ, ସେଇଟା 5।
ଶୀଘ୍ର ପଢ଼, ନହେଲେ ତୁମକୁ ଅଣ୍ଡା ଡାଲି ଅଣ୍ଡା ଭାତ ଦିଆଯିବନି।
3, 4, 5, 6, 7, 8, 9,
32, 33, 34, 35।
ବିଲ୍ ପଇସା ଦେ, 1000 ଟଙ୍କା ଆଣିଛୁ ଯେ। ବିଲ୍ ଟଙ୍କା ଦେ, 77 ଟଙ୍କା।
1, 2, 3, 4, 5, 6, 7।
78 ରୁପିଜ୍।
କେତେ ହବ? 1, 2, 5, 6,
ଦେ, ପଇସା ଦେ। 100 ଟଙ୍କାଟା ଧରିଥିଲୁ, ସେଇଟା ଦେ। କାଇଁ?
10, 11।
ଦେଖ ଦେଖ, ତୋର ମାଉସୀକୁ ଦେଖା।
ନେ ମାଉସୀ।
ଦେ, ପଇସା ଦେ ଶୀଘ୍ର।
କେମିତି ଚୁଟକି ମାରିଦେଲେ ପଇସା ଦଉଛ।
ଗାନ୍ଧୀ ବୁଢା ହସୁଛି।
ଏ ଧୂଆଁ କରିଦେବ ଗାନ୍ଧୀ ବୁଢ଼ା, ଏଇନା କାନ୍ଦିବ। ଏଟା ଲାଇନ୍ ବିଲ୍ ପଇସା।
ଦେ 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 ଡଟ ଦେ।
ଅନଲାଇନରେ ଦେଇ ଦଉଛି।
10 ଗୁଣା।
ବିଲ୍ଟା ଆଉ 100 ଟଙ୍କାଟା ମୋର। କୁଆଡ଼େ ଗଲା ଟାଟା ମାଇ ଟାଟା ପାୱାର?
10 ଆଉ 5।
କେତେ ହେଇଛି ଏଇଠି ସବୁ ଆମର ବାହାରିବ। ଏଠି ଦେଖ, 75 ଟଙ୍କା ଏ ମାସରେ ଆମର ବିଲ୍ ଆସିଛି। ଡ୍ୟୁ ଅଛି ଡିସେମ୍ବର 15, ଆଜି ଲାଷ୍ଟ ଡେଟ୍। ଦିଖା ଦିଖା କି ନେଇ? ମୁଁ ଅନଲାଇନରେ ଦେଇଦେଉଛି, ମୋର 100 ଟଙ୍କାଟା ମୋର। ମେକ୍ ଏ ପେମେଣ୍ଟ।
ଲେଖିବି ଯେ।
ଆସିଲା ସବୁ। ବିଲ୍ ନେକ୍ସଟ ନେକ୍ସଟ। UPI ଆପ୍ସରେ ଯିବା।
22।
ଏଇ ଦେଖ, ପେମେଣ୍ଟ ସକ୍ସେସଫୁଲ୍।
26, 27।
ଏଟା ତାର ରିସିପ୍ଟଟା।
30, 31, 32।
Download receipt. ଆଉ ମୋ ମା କହୁଛି ମୁଁ ଆଗରୁ ବିଲ୍ ଦେଇଦେଇଛି ଆଉ ଏଇ 100 ଟଙ୍କାଟା ମୋର। ଏଟା ତ ମୋର ହିଁ ନା। ଡାଉନଲୋଡ୍ ରିସିପ୍ଟ। ସବସ୍କ୍ରାଇବ୍ କରିଦିଅ ଟିକେ କହ।
ସବସ୍କ୍ରାଇବ।
ମୋର ମା କହିବ ସବସ୍କ୍ରାଇବ୍ କରିଦିଅ ଟିକେ। ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଲାଇକ୍ କରିଦିଅ। ଲାଇକ୍ କରିଦିଅ।
ଲାଇକ୍।
ଲାଇକ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ସେୟାର କରିଦିଅ।
ସେୟାର କରିଦିଅ।
ସେୟାର କରିଦିଅ।
ତ ମୋ ମା କହିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜିକା ବ୍ଲଗ୍ ଏଠାରେ ରହୁଛି। गुड नाइट दोस्तों, फिर मिलेंगे और एक नया धमाकेदार ब्लॉग में। जय हिंद।